ସର୍ବପ୍ରଥମେ ମଙ୍ଗଳକାରୀ ପରମେଶ୍ୱରଙ୍କର ମହାନ ଧନ୍ୟବାଦ, ତାଙ୍କର ଗୌରବ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଆପଣ ପ୍ରତ୍ୟେକଙ୍କୁ ଆଜିର ଅଧ୍ୟୟନ ମଧ୍ୟକୁ ପ୍ରଭୁ ଯୀଶୁ ନାମରେ ସ୍ୱାଗତ କରେ। ମଧ୍ୟ ନିୟମିତ ଆମମାନଙ୍କର ଏଇ ଅଧ୍ୟୟନ ଜଗତ ସକାଶେ ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ। ଆଜି ମଧ୍ୟ ଗୋଟେ ବିଷୟ ଆମେ ଧ୍ୟାନ କରିବୁ, ଆଉ ତା ଗୋଟେ ଖ୍ରୀଷ୍ଟୀୟ ଜୀବନ ନିମନ୍ତେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ତା ହଉଛି କଣ ନା ଖ୍ରୀଷ୍ଟିୟାନିଟିର ମୂଲ୍ୟ। ଖ୍ରୀଷ୍ଟିୟାନିଟିର ମୂଲ୍ୟ ବା ଅନ୍ୟ ପକ୍ଷରେ ଚିନ୍ତା କରୁ ଖ୍ରୀଷ୍ଟିୟାନ ଧର୍ମର ମୂଲ୍ୟ। ତେଣୁକରି ଆସନ୍ତୁ ସେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ନିଜ ନିଜ ସମର୍ପଣ କରିବା, ପ୍ରାର୍ଥନା କରିବା, ପୁଣି ଆଜିର ଅଧ୍ୟୟନକୁ ଆମେ ଆରମ୍ଭ କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମର ମହାନ ଧନ୍ୟବାଦ, ତୁମର ଗୌରବ କରୁଛୁ ପ୍ରଭୁ, ତୁମର ପ୍ରଶଂସା କରୁଛୁ, ତୁମର ସ୍ତୁତି କରୁଛୁ ପ୍ରଭୁ। ତୁମେ ସର୍ବଶକ୍ତିମାନ ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କର ଏକମାତ୍ର ଆଶା, ଏକମାତ୍ର ଭରସା ତୁମେ ଅଟ ପ୍ରଭୁ। ତୁମ ସେଇ ମହାନ ପ୍ରେମ ଅନୁଗ୍ରହ ଦୟା ସକାଶୁ ତୁମେ ଜୀବିତ ରଖିଛ, ଆଉ ସେଥିପାଇଁ ତୁମ ଧନ୍ୟବାଦ କରୁଛୁ ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ବିଶେଷ କରି ପ୍ରାର୍ଥନା କରେ ପ୍ରଭୁ, ତୁମର ବାକ୍ୟରୁ କିଛି ବିଷୟ ଆମେ ଚିନ୍ତା କରିବୁ, କିଛି ବିଷୟ ଆମେ ଧ୍ୟାନ କରିବୁ ପ୍ରଭୁ। ତୁମେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ। ମତେ ପ୍ରଭୁ କହିବା ନିମନ୍ତେ ଶକ୍ତି ପ୍ରଦାନ କର, ତୁମ ସେ ଆତ୍ମା ଚାଳନା ତୁମେ ଦିଅ। ମୋତେ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମାର କାର୍ଯ୍ୟ ତୁମେ କର ପ୍ରଭୁ। ପ୍ରତ୍ୟେକ ଯେବେ ବାକ୍ୟ ଶୁଣିବେ, ବୁଝିବେ, ପୁଣି ପ୍ରଭୁ କାର୍ଯ୍ୟରେ ପ୍ରଭୁ ବ୍ୟବହାର କରି ତୁମର ଗୌରବ ନିମନ୍ତେ ବଞ୍ଚିବେ, ସେଥିପାଇଁ ତୁମେ ଅନୁଗ୍ରହ, ତୁମେ ଦୟା କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମୟକୁ ନିଜ ଜୀବନକୁ ଶୁଣୁଥିବା ପ୍ରତ୍ୟେକ ସମର୍ପଣ କରି ପ୍ରଭୁ ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରିତ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍। ଗୋଟିଏ ବିଷୟ ତା ହଉଛି କଣ, ଖ୍ରୀଷ୍ଟିୟାନିଟିର ମୂଲ୍ୟ ବା ଖ୍ରୀଷ୍ଟ ଧର୍ମର ମୂଲ୍ୟ ବିଷୟରେ ଆମେ ଧ୍ୟାନ କରିବୁ ଆଜି। ଯୀଶୁ ବା ଅନ୍ୟ ପକ୍ଷରେ ଚିନ୍ତା କରୁ, ଯୀଶୁଙ୍କ ଶିଷ୍ୟ ହେବାର ଯୋଗ୍ୟତା କଣ ରହିବା ଦରକାର ରହିଛି? ଯୀଶୁଙ୍କ ଶିଷ୍ୟ ହେବାର ଯୋଗ୍ୟତା କଣ ରହିଛି? ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ ଶିଷ୍ୟମାନଙ୍କୁ, ମାଥିଉ ତାର 28 ପର୍ବ 18ରୁ 20 ଭିତରେ ଲେଖାଯାଉଛି, ଯୀଶୁ ସେମାନଙ୍କ ସହିତ ଆଳାପ କରି କହିଲେ, ସ୍ୱର୍ଗ ମର୍ତ୍ତ୍ୟ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହେଇଛି। ଅତଏବ ତୁମମାନେ ଯାଅ, ପିତା ପୁତ୍ର ପବିତ୍ର ବାପ୍ତିସ୍ମ ଦେଇ ମୁଁ ଯେଉଁ ଯେଉଁ ଶିକ୍ଷା ଦେଇ ତୁମେ ସେଇ ସବୁ ଶିକ୍ଷା ଦେଇ ପ୍ରତ୍ୟେକ ତୁମେ କଣ କର, ଶିଷ୍ୟ କର, ଆଉ ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମ ସଙ୍ଗରେ ଅଛି। ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ଶିଷ୍ୟ ହବା ପାଇଁ ବା ଶିଷ୍ୟ କରିବା ପାଇଁ, ଆମମାନଙ୍କୁ ଶିଷ୍ୟ କରିବା ପାଇଁ ଆହ୍ୱାନ କରିଛନ୍ତି। ପୁଣି ଆପଣମାନେ ଯେଉଁମାନେ ବିଶ୍ୱାସୀ ଭାବରେ ଅଛନ୍ତି, ପ୍ରତ୍ୟେକଙ୍କୁ ଶିଷ୍ୟ ହେବା ନିମନ୍ତେ ପ୍ରଭୁ ଗୋଟେ ଆହ୍ୱାନ ଦିଅନ୍ତି। ତେଣୁକରି ସେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆସନ୍ତୁ ଧର୍ମଶାସ୍ତ୍ର ବାଇବେଲରୁ ଗୋଟିଏ ଅଂଶ ଆମେ ପାଠ କରିବା। ତା ଆପଣମାନେ ପାଇବେ ମାଥିଉ ତାର 8 ପର୍ବ 18ରୁ 22 ପଦ ଭିତରେ ଲେଖାଯାଏ। ଏ ସ୍ଥାନରେ ପରି ଲେଖାଯାଉଛି, ଯୀଶୁ ଆପଣାର ଚାରିଆଡ଼େ ଲୋକ ସମୂହକୁ ଦେଖି ଅପର ପାରିକୁ ଯିବା ପାଇଁ ଆଜ୍ଞା ଦେଲେ। ପୁଣି ଜଣେ ଶାସ୍ତ୍ରୀ ତାହାଙ୍କ ନିକଟକୁ ଆସି କହିଲେ, ହେ ଗୁରୁ, ଆପଣ ଯେକୌଣସି ସ୍ଥାନକୁ ଯିବେ ମୁଁ ଆପଣଙ୍କ ଅନୁଗମନ କରିବି। ସେଥିରେ ଯୀଶୁ ତାହାଙ୍କୁ କହିଲେ, କୋକିଶିଆଳର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ପୁଣି ଶିଷ୍ୟମାନଙ୍କ ମଧ୍ୟରୁ ଆଉ ଜଣେ ତାହାଙ୍କୁ କହିଲେ, ହେ ପ୍ରଭୁ, ପ୍ରଥମେ ଯାଇ ମୋର ପିତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ଏବଂ ତାହାଙ୍କୁ ସମାଧି ଦେବା ନିମନ୍ତେ ରହିବା ପାଇଁ ମୋତେ ଅନୁମତି ଦିଅନ୍ତୁ। କିନ୍ତୁ ଯୀଶୁ ତାହାଙ୍କୁ କହିଲେ, ମୋର ଅନୁଗମନ କର, ମୃତମାନଙ୍କୁ ଆପଣା ଆପଣା ମୃତ ଲୋକକୁ ସମାଧି ଦେବା ନିମନ୍ତେ ଛାଡ଼ିଦିଅ। ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆର ପାରିକୁ ଯିବା ପାଇଁ ସେ ଯୋଜନା କରୁଛନ୍ତି, ଶିଷ୍ୟମାନଙ୍କୁ କହୁଛନ୍ତି, ଆଉ ଜଣେ ଶାସ୍ତ୍ରୀ ତାଙ୍କୁ ଆସି କହୁଛନ୍ତି ଯେ ପ୍ରଭୁ ବା ଗୁରୁ, ଆପଣ ଯୋଉଠିକୁ ଯିବେ ମୁଁ ସେଇଠିକୁ ଯିବି। ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ, କୋକିଶିଆଳର ଗାତ ଅଛି, ମନୁଷ୍ୟମାନଙ୍କର ବସା ଅଛି, କିନ୍ତୁ ମନୁଷ୍ୟ ପୁତ୍ର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ଅର୍ଥାତ୍ ସରଳ ଭାବରେ ଆମେ ଚିନ୍ତା କରୁ, ମାଟି ତଳୁ ଆରମ୍ଭ କରି ଆକାଶ ପର୍ଯ୍ୟନ୍ତ ଯେତେ ଜୀବଜନ୍ତୁ ସମସ୍ତେ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ବସା ରହିଛି, ସ୍ଥାନ ରହିଛି ରହିବା ନିମନ୍ତେ। କିନ୍ତୁ ମୁଁ ସ୍ୱର୍ଗର ଈଶ୍ୱର ହେଲେ ମଧ୍ୟ ମୋର ରହିବା ପାଇଁ କୌଣସି ଜାଗା ନାହିଁ। କାରଣ ପରମେଶ୍ୱର ଚାହାନ୍ତି ପ୍ରତ୍ୟେକ ମନୁଷ୍ୟ ହୃଦୟ ରହିବା ପାଇଁ। ଆଉ ସେତେବେଳେ ଜଣେ ତାଙ୍କୁ ପ୍ରଶ୍ନ କରୁଛନ୍ତି ଯେ ପ୍ରଭୁ, ମତେ ଟିକେ ସମୟ ଦିଅ, ମୁଁ ବାପାଙ୍କ ପାଖରେ ରହିବି, ତାଙ୍କ ମୃତ୍ୟୁ ହେଲା ପରେ କବର ଦେଇ ମୁଁ ତୁମ ପଛରେ ଆସିବି। କିନ୍ତୁ ଯୀଶୁ ଗୋଟେ କଥା କହିଲେ, ମୋର ଅନୁଗମନ କର, ମୃତମାନଙ୍କୁ ଛାଡ଼ି ଦିଅ, ମୃତମାନଙ୍କୁ କବର ଦେବା ନିମନ୍ତେ। ଅର୍ଥାତ୍ ଆମର ଡିସିସନ ସାଙ୍ଗେ ସାଙ୍ଗେ ଯାହା ଆମେ ଡିସିସନ ନେଉଛୁ, ଯଦି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ତାହା କରିବା ଦରକାର ରହିଛି। ଅନେକ ବିଷୟ ରହିଛି, ସେଟା ରହସ୍ୟ ଯଦି ଆମେ ଖୋଜୁ ଅନେକ ପ୍ରକାର ତାର ଅର୍ଥ ରହିଛି, ଅନେକ ପ୍ରକାର ବିଷୟ ରହିଛି। ଆମେ ସେଥି ବିଷୟ ଚିନ୍ତା କରିବା ନାହିଁ ଆଜି, କିନ୍ତୁ ଗୋଟେ ବିଷୟ ଚିନ୍ତା କରିବା ଯେ ଖ୍ରୀଷ୍ଟିଆନିଟିର ମୂଲ୍ୟ କଣ ରହିଛି, ମୂଲ୍ୟ କଣ ଦେବା ଦରକାର ରହିଛି। ଖ୍ରୀଷ୍ଟିଆନିଟି କହିଲେ କଣ ନା ଖ୍ରୀଷ୍ଟଙ୍କ ପରି ଜୀବନ ଯାପନ କରିବା ବା କାର୍ଯ୍ୟ କରିବା। ଖ୍ରୀଷ୍ଟଙ୍କ ପରି ଜୀବନ ଯାପନ କରିବା ବା କାର୍ଯ୍ୟ କରିବା। ଖ୍ରୀଷ୍ଟିଆନିଟି କହିଲେ ଖ୍ରୀଷ୍ଟଙ୍କ ପରି ଜୀବନ ଯାପନ କରିବା ବା ଖ୍ରୀଷ୍ଟଙ୍କ ପରି କାର୍ଯ୍ୟ କରିବା। ତେବେ ଆମେ ଚିନ୍ତା କରିବା ଖ୍ରୀଷ୍ଟିଆନିଟିର ମୂଲ୍ୟ କଣ, ଖ୍ରୀଷ୍ଟିଆନିଟିର ମୂଲ୍ୟ କଣ ବା ଖ୍ରୀଷ୍ଟିଆନତାର ମୂଲ୍ୟ କଣ। ଗୋଟେ ବିଷୟ ହଉଛି କଣ, ପରମେଶ୍ୱରଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ପରି ବଞ୍ଚିବା, ଯୀଶୁ ଖ୍ରୀଷ୍ଟଙ୍କ ପରି ବଞ୍ଚିବା। କାରଣ ଯୋହନ 3:16 ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେ କେହି ଯେପରି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନୁହେଁ, ଅନନ୍ତ ଜୀବନ ପ୍ରାପ୍ତ ହେବ। ସ୍ୱର୍ଗର ସୁଖକୁ ସେ ତ୍ୟାଗ କଲେ। ଗୋଟେ ଖ୍ରୀଷ୍ଟିଆନିଟିର ମୂଲ୍ୟ ହଉଛି ପରମେଶ୍ୱରଙ୍କର ପୁତ୍ର ପରି ଜୀବନ ଯାପନ କରିବା, ଅର୍ଥାତ୍ ଗୋଟେ ତ୍ୟାଗପୂର୍ଣ୍ଣ ଜୀବନକୁ ବୁଝାଏ। ସେ ଜଗତକୁ ପ୍ରେମ କରି ସେଇ ସ୍ୱର୍ଗୀୟ ସୁଖକୁ, ସ୍ୱର୍ଗୀୟ ସମ୍ମାନକୁ, ସ୍ୱର୍ଗୀୟ ଅଧିକାରକୁ ସେ କଣ କଲେ ନା ପରିତ୍ୟାଗ କଲେ। ସେ ମହାନ ପରମେଶ୍ୱର ଅଟନ୍ତି, ସେ ଦୟାସାଗର ଈଶ୍ୱର ଅଟନ୍ତି। ମଧ୍ୟ ଖ୍ରୀଷ୍ଟଙ୍କ ପରି ଜୀବନ କାଟିବା, ଖ୍ରୀଷ୍ଟଙ୍କ ପରି ଜୀବନ କାଟିବା। ରୋମୀୟ ତାର 5 ପର୍ବ 8 ପଦରେ ଲେଖାଯାଏ, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଆମମାନେ ପାପୀ ଥିବା ସମୟରେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ନିଜର ପ୍ରାଣଦାନ କରି ଆଉ ସେ ତାଙ୍କ ପ୍ରେମକୁ ସପ୍ରମାଣ କରୁଛନ୍ତି। ମହାନ ତ୍ୟାଗ, ନିଜ ଜୀବନ ଦେଇ ସେ ପ୍ରେମ କରୁଛନ୍ତି। ଗୋଟେ ଖ୍ରୀଷ୍ଟିଆନର ଅର୍ଥ ମୂଲ୍ୟ ହଉଛି କଣ? ନିଜ ଜୀବନକୁ ପ୍ରତିପନ୍ନ କରି ଅନ୍ୟକୁ ପ୍ରେମ କରିବା, ନିଜେ ଦୁଃଖ ଉଠେଇ ଅନ୍ୟକୁ ପ୍ରେମ କରିବା, ନିଜେ ଦୁଃଖରେ ଥାଇ ଅନ୍ୟ ପାଇଁ ଚିନ୍ତା କରିବା। ମାତ୍ର ଏଇ ସ୍ୱାର୍ଥପର ଦୁନିଆରେ ଆଜି ଲୋକମାନେ କେବଳ ନିଜ ସ୍ୱାର୍ଥ, ନିଜ ପରିବାର, ନିଜ ଆତ୍ମୀୟମାନଙ୍କ ପାଇଁ ଛାଡ଼ିଦେଲେ ଅନ୍ୟମାନଙ୍କ ପାଇଁ ଚିନ୍ତା କରିବା ପାଇଁ ସମୟ ନାହିଁ। ଆମେ ବର୍ତ୍ତମାନ ଚିନ୍ତା କରିବା, ଖ୍ରୀଷ୍ଟିଆନିଟି ପାଇଁ ତୁମକୁ କଣ ମୂଲ୍ୟ ଦେବା ପାଇଁ ପଡ଼ିବ ବା ଖ୍ରୀଷ୍ଟ ଧର୍ମକୁ ଆପଣେଇବା ପାଇଁ କଣ ମୂଲ୍ୟ ଦେବା ପାଇଁ ପଡ଼ିବ, ସେ ବିଷୟରେ ଚିନ୍ତା କରିବା। ଆମେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପାଇଁ ହେଲେ, ଖ୍ରୀଷ୍ଟଙ୍କୁ ଅନୁସରଣ କରିବା ପାଇଁ ହେଲେ, ଖ୍ରୀଷ୍ଟ ଧର୍ମକୁ ନିଜକୁ ଆପଣେଇବା ପାଇଁ ହେଲେ ଆମେ କଣ କଣ ମୂଲ୍ୟ ଆମମାନଙ୍କ ଜୀବନ ଦେବା ଦରକାର ରହିଛି, ତାକୁ ଆମେ ଚିନ୍ତା କରିବା ଦରକାର ରହିଛି। ଆଜି ଜଗତର ଅନେକ ଲୋକମାନେ କୁହନ୍ତି ଟଙ୍କା ନେଇ, ଅର୍ଥ ଜିନିଷର ଲୋଭରେ ଲୋକମାନେ ଆଜି ଖ୍ରୀଷ୍ଟିଆନ ହେଇଯାଉଛନ୍ତି। କିନ୍ତୁ ବାସ୍ତବ ଗୋଟେ ଖ୍ରୀଷ୍ଟୀୟ ଜୀବନର ଲକ୍ଷ୍ୟ ହଉଛି ମୂଲ୍ୟ ଦେବା ପାଇଁ ପଡିବ। ସେ ମୂଲ୍ୟ ଗୁଡିକ କଣ କଣ ଆଉ ସେ ବିଷୟ ଆମେ ଚିନ୍ତା କରିବା। ତେଣୁକରି ପ୍ରଥମେ ଦେଖିବା ଆମେ କଣ, ପ୍ରଥମେ ତାହା ପରମେଶ୍ୱରଙ୍କର ରାଜ୍ୟକୁ ଆମେ କଣ କରିବା ଦରକାର, ଅନ୍ୱେଷଣ କରିବା ଦରକାର ରହିଛି। ସମସ୍ତ ଜଗତର ସମସ୍ତ ବିଷୟକୁ ପଛରେ ପକେଇ ଈଶ୍ୱରଙ୍କ ରାଜ୍ୟକୁ ଆମେ ଅନ୍ୱେଷଣ କରିବା ଦରକାର ରହିଛି। ମାଥିଉ ତାର 6 ପର୍ବ 33 ପଦରେ ଲେଖାଯାଏ, କିନ୍ତୁ ତୁମେମାନେ ପ୍ରଥମରେ ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ତୁମମାନଙ୍କୁ କଣ ହବ ନା ଦିଆଯିବ। ପ୍ରଥମରେ ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର। ଗୋଟେ ଖ୍ରୀଷ୍ଟୀୟ ଜୀବନ ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବା ଦରକାର। ଖ୍ରୀଷ୍ଟ ଜୀବନରେ ପ୍ରଥମ ସ୍ଥାନ ପାଇବା ଦରକାର ରହିଛି। ଏହା ହଉଛି ଗୋଟେ ଖ୍ରୀଷ୍ଟିଆନିଟିର ପ୍ରଥମ ମୂଲ୍ୟ ଭାବରେ ଦେବା ଦରକାର ରହିଛି। ନିଜ ପାଇଁ ଚିନ୍ତା କରିବା ଉଚିତ ନୁହଁ, କେବଳ ପରମେଶ୍ୱରଙ୍କ ପାଇଁ ଚିନ୍ତା କରିବା ଦରକାର ରହିଛି। ତାଙ୍କୁ ଜୀବନରେ ପ୍ରଥମ ସ୍ଥାନ ଦେବା ଦରକାର ରହିଛି। ନିଜର ସ୍ୱାର୍ଥ, ଅଧିକାର ସମସ୍ତ ବିଷୟକୁ ପଛରେ ପକେଇବା ଦରକାର ରହିଛି। ଯଦି ସେ ମାଥିଉ 25 6 ପର୍ବ ଯଦି 25 ପଦରୁ ଆମେ ପଢିକି ଆସୁ ତଳକୁ, ଆଉ ଲେଖାଯାଉଛି, ତୁମେ ଆକାଶର ପକ୍ଷୀମାନଙ୍କୁ ଦେଖ, କାଉମାନଙ୍କୁ ଦେଖ, ଘାସମାନଙ୍କୁ ଦେଖ, ଫୁଲମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ, କାଟନ୍ତି ନାହିଁ, ମାତ୍ର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଯୋଗାନ୍ତି। ତେଣୁକରି ତୁମେ କଣ ଖାଇବ, କଣ ପିଇବ, କଣ ପିନ୍ଧିବ, ଏପରି ବିଷୟ ପାଇଁ ତୁମେ ଚିନ୍ତିତ ହୁଅ ନାହିଁ। କେବଳ ଗୋଟେ ବିଷୟ ତୁମେ କର, ତୁମ ପରମେଶ୍ୱରଙ୍କୁ, ତୁମେ ଈଶ୍ୱରଙ୍କୁ ତୁମ ଜୀବନରେ ପ୍ରଥମ ସ୍ଥାନ ଦିଅ, ଆଉ ତୁମକୁ ଏଇ ସମସ୍ତ ବିଷୟ, ଖାଦ୍ୟ, ବସ୍ତ୍ର, ପାନୀୟ, ଯାହା ଗୋଟେ ମଣିଷର ମିନିମମ୍ ଆବଶ୍ୟକତା ରହିଛି, ତା ପରମେଶ୍ୱର ଯୋଗେଇବେ। ଆମେ ଅନେକ ସମୟରେ ଭାବୁ ପ୍ରଲୋଭନରେ ଲୋକମାନେ ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି। ବିଭିନ୍ନ ପ୍ରକାର ଲୋଭ, ବିଭିନ୍ନ ପ୍ରକାର ଭାବରେ ଲୋକମାନଙ୍କୁ ପ୍ରଭୁଙ୍କ ପାଖକୁ ଅଣାଯାଉଛି। ମାତ୍ର ଯେତେବେଳେ ଜଣେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ପ୍ରଥମେ ତାଙ୍କୁ ଏଇ ବିଷୟ ଗୁଡ଼ି ଆମେ ଶିକ୍ଷା ଦେଇଥାଉ। ଯୀଶୁଙ୍କୁ ବିଶ୍ୱାସ କଲେ ଜୀବନରେ କଷ୍ଟ ଅଛି, ଦୁଃଖ ଅଛି, ତାଡ଼ନା ଅଛି, ଲାଞ୍ଛନା ଅଛି, ଅନେକ ପ୍ରକାର ବିଷୟ ଅଛି। ଯଦି ଆପଣ ଇଚ୍ଛା କରୁଛନ୍ତି ବିଶ୍ୱାସ କରନ୍ତୁ, ଆପଣ କେହି ଜବରଦସ୍ତି କରୁନାହାନ୍ତି। କେହି କେବେ ଜବରଦସ୍ତି କାହାକୁ କରିପାରିବ ନାହିଁ। କାହାରି ଇଚ୍ଛା ବିରୁଦ୍ଧରେ ଯାଇ କାହାକୁ କୌଣସି ଜବରଦସ୍ତି ଗ୍ରହଣ କରିପାରିବ ନାହିଁ। ତେଣୁକରି ଗୋଟେ ଖ୍ରୀଷ୍ଟିଆନିଟିର ପ୍ରଥମ ମୂଲ୍ୟ ହେଉଛି ତାଙ୍କ ରାଜ୍ୟ ଏବଂ ଧାର୍ମିକତାକୁ ଅନ୍ୱେଷଣ କରିବା ଦରକାର ରହିଛି। ପ୍ରଥମେ ଈଶ୍ୱରଙ୍କୁ ଆମେ ସ୍ଥାନ ଦେବା ଦରକାର ଅଛି ଜୀବନରେ। କଣ ଖାଇବୁ, କଣ ପିଇବୁ, କଣ ପିନ୍ଧିବୁ, ଏପରି ବିଷୟକୁ ଆମେ ଚିନ୍ତା କରିବା ନାହିଁ। କାରଣ ପରମେଶ୍ୱର ପ୍ରତିଜ୍ଞା କରି କୁହନ୍ତି, ଏ ସମସ୍ତ ବିଷୟ ତୁମକୁ ଦିଆଯିବ। ତୁମେ ପ୍ରଥମେ କଣ କର? ମୋର ରାଜ୍ୟ ଏବଂ ଧାର୍ମିକତାକୁ ତୁମେ କଣ କର? ଅନ୍ୱେଷଣ କର। ଦ୍ୱିତୀୟ ବିଷୟ ହଉଛି କଣ? ସମସ୍ତ ବିଷୟ ପରିତ୍ୟାଗ କରିବାର ଜୀବନ। ଦ୍ୱିତୀୟ ବିଷୟ ହଉଛି କଣ? ସମସ୍ତ ବିଷୟ ପରିତ୍ୟାଗ କରିବାର ଜୀବନ। ଲୂକ ତାର 14 ପର୍ବ 26 ପଦରେ ଲେଖାଯାଏ, କେହି ଯେବେ ମୋ ପାଖକୁ ଆସି ନିଜର ପିତା, ମାତା, ସ୍ତ୍ରୀ, ସନ୍ତାନ, ଭାଇ ଭଉଣୀମାନଙ୍କୁ, ଏପରିକି ନିଜ ପ୍ରାଣକୁ ସୁଦ୍ଧା ମୋ ଠାରୁ ଅଧିକ ପ୍ରିୟ ମନେ କରେ, ତେବେ ସେ ମୋର ଶିଷ୍ୟ ହେଇପାରେ ନାହିଁ। ଯେ କେହି ଆପଣା କ୍ରୁଶକୁ ବହନ କରି ମୋର ଅନୁସରଣ ନ କରେ, ସେ ମୋର ଶିଷ୍ୟ ହୋଇପାରିବ ନାହିଁ। ଯୀଶୁ ଖ୍ରୀଷ୍ଟ ନିଜେ ଗୋଟେ କଥା କହୁଛନ୍ତି ଯେ ମୋ ଠାରୁ ଯେ କେହି ମୋ ପାଖକୁ ଆସେ, ସେ ନିଜର ପିତା, ମାତା, ସ୍ତ୍ରୀ, ଭାଇ ଭଉଣୀମାନଙ୍କୁ, ଏପରିକି ନିଜ ପ୍ରାଣକୁ ଅପ୍ରିୟ ଜ୍ଞାନ ନ କରେ ଏବଂ ଆପଣା କ୍ରୁଶ ବହନ କରି ନ ଚାଲେ, ତେବେ ସେ ମୋର ଶିଷ୍ୟ ହେଇପାରିବ ନାହିଁ। ଆଜି ଆମେ ଈଶ୍ୱରଙ୍କ ଠାରୁ କାହାକୁ ଅଧିକ ଗୁରୁତ୍ୱ ଦଉଛୁ? ନିଜ ଜୀବନକୁ, ନିଜ ପରିବାରକୁ, ନିଜର ବାପା ମାକୁ, ନିଜର ଭଉଣୀଙ୍କୁ, ବା ଆମର ଆସୁଥିବା ଜୀବନରେ? କ୍ରୁଶର ଅର୍ଥ ହଉଛି କଷ୍ଟର ବିଷୟ। କ୍ରୁଶର ଅର୍ଥ ହଉଛି ଯନ୍ତ୍ରଣାର ବିଷୟ। କ୍ରୁଶର ଅର୍ଥ ହଉଛି କଷ୍ଟ, ନିନ୍ଦା, ଅପମାନ, ତାଡ଼ନାର ବିଷୟ। ଯୀଶୁ ଖ୍ରୀଷ୍ଟ କହିଲେ, ଯେ କେହି ନା ଆପଣା କ୍ରୁଶ ବହନ କରି ମୋ ନିକଟକୁ ନ ଆସେ, ସେ ମୋର ଶିଷ୍ୟ ହୋଇପାରିବ ନାହିଁ। ପିତା, ମାତା, ଭାଇ, ଭଉଣୀ, ନିଜକୁ, ନିଜ ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ସେ ମୋର ଶିଷ୍ୟ ହୋଇପାରିବ ନାହିଁ। ଆଜି ଗୋଟେ ଖ୍ରୀଷ୍ଟ ବିଶ୍ୱାସର ମୂଲ୍ୟ ହଉଛି କଣ? ନିଜ ପରିବାରକୁ। ତାର ଅର୍ଥ ନୁହଁ ପରିବାରକୁ ସମ୍ପୂର୍ଣ୍ଣ ଆମେ ଛାଡ଼ିଦେବା। ତାର ଅର୍ଥ ହଉଛି କଣ? ଈଶ୍ୱରଙ୍କ ଠାରୁ ଆମ ପରିବାରର ବିଷୟ ପ୍ରତି ଆମେ ଅଧିକ ଗୁରୁତ୍ୱ ଦେବା ନାହିଁ। ଈଶ୍ୱର ଆମ ଜୀବନରେ ପ୍ରଥମ ସ୍ଥାନ ଗ୍ରହଣ କରିବା ଦରକାର ରହିଛି। ଆମ ଜୀବନ ଗଲେ ଯାଉ, କଷ୍ଟ ଆସୁ, ଦୁଃଖ ଆସୁ, ତାଡ଼ନା ଆସୁ, ଅପମାନ ଆସୁ, ତେବେ ଯାଇକି ଆମେ ଈଶ୍ୱରଙ୍କର ଶିଷ୍ୟ ହେଇପାରିବା, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ନେଇପାରିବା। ଆମେ ଯୀଶୁଙ୍କ ବିଶ୍ୱାସ କରିବା ପାଇଁ ଆଜି ଅନେକ ଇଚ୍ଛା କରନ୍ତି, ମାତ୍ର ମୂଲ୍ୟ ଦେବା ପାଇଁ ପଛେଇ ଯାଆନ୍ତି। ଲୋକମାନେ ପ୍ରଶ୍ନ କରନ୍ତି, କେତେ ଟଙ୍କା ପାଇଲ? କିନ୍ତୁ ବାସ୍ତବ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ତାର ଉତ୍ତର ଦେଇପାରିବ, ଆମେ ଟଙ୍କା ନେଇନାହୁଁ, ମାତ୍ର ଆମର ସମସ୍ତ ବିଷୟ ଆମେ ଖ୍ରୀଷ୍ଟଙ୍କୁ ଦେଇ ଦେଇଛୁ। ଆମ ପରିବାର, ଆମ ଆତ୍ମୀୟ ସ୍ୱଜନ, ନିଜ ଜୀବନକୁ ମଧ୍ୟ ଆମେ ଈଶ୍ୱରଙ୍କ ସମର୍ପଣ କରିଦେଇଛୁ। ତାହା ହିଁ ହେଉଛି ଗୋଟେ ବାସ୍ତବ ଖ୍ରୀଷ୍ଟୀୟ ଜୀବନ। ଆମର ଦୁଃଖ, ଆମର କଷ୍ଟ, ଆମର ଯାହା କିଛି ଜୀବନରେ ଅଛି, ସବୁ ଆମେ ପ୍ରଭୁଙ୍କ ନିମନ୍ତେ ସହିବା ପାଇଁ ପ୍ରସ୍ତୁତ ଅଛୁ। ତାହା ହିଁ ହେଉଛି ଗୋଟେ ବାସ୍ତବ ଖ୍ରୀଷ୍ଟୀୟ ଜୀବନର ମୂଲ୍ୟ। ତୃତୀୟ ବିଷୟ ହେଉଛି କଣ?
ନିଜକୁ ଅସ୍ୱୀକାର କରିବା ଦରକାର ରହିଛି। ଆତ୍ମ ଅସ୍ୱୀକାର କରିବାର ଜୀବନ, ନିଜକୁ ଅସ୍ୱୀକାର କରିବାର ଜୀବନ। ମାଥିଉ ତାର 16 ପର୍ବ 24 ପଦରେ ଲେଖାଯାଏ, ଯେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋର ଅନୁଗମନ ହେବାକୁ ଇଚ୍ଛା କରେ, ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ନେଇ ମୋର ଅନୁଗମନ କରୁ। ଆପଣାକୁ ଅସ୍ୱୀକାର କରୁ, ନିଜର ମାନ, ସମ୍ମାନ, ଅଧିକାର ସମସ୍ତ ବିଷୟକୁ ଅସ୍ୱୀକାର କରିବା ଦରକାର ଅଛି। ଜଣେ ବିଶ୍ୱାସୀ ଜୀବନରେ କୌଣସି ସମ୍ମାନ ନଥାଏ, ଗୋଟେ ସେବକର ଜୀବନରେ ସମ୍ମାନ ନଥାଏ। ଯଦି ବି ଜାଗତିକ ଲୋକମାନେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଦ୍ୱିଗୁଣ ସମାଦର କରନ୍ତି, ମାତ୍ର ନିଜେ ସେଇ ସମ୍ମାନକୁ ପାଇବା ପାଇଁ ଚେଷ୍ଟା କରିବା ନାହିଁ। ଆମ ସମ୍ମାନ ନାହିଁ କିଛି, କାରଣ ଲେଖା ହଉଛି ସେ ନିଜକୁ ଅସ୍ୱୀକାର କରେ। ଯେ ନିଜକୁ ଅସ୍ୱୀକାର କରେ ଆଉ ସେ କ୍ରୁଶକୁ କଣ କରେ? ବହନ କରେ, ମୋର ଅନୁଗମନ କରେ, ତେବେ ଯାଇ ସେ ମୋର ଶିଷ୍ୟ ହେଇପାରିବ। ନିଜକୁ ଅସ୍ୱୀକାର କରିବା, ନିଜର ଜ୍ଞାନକୁ, ନିଜର ବୁଦ୍ଧିକୁ, ଟ୍ୟାଲେଣ୍ଟକୁ, ସମସ୍ତ ବିଷୟକୁ। ଆମର ବୁଦ୍ଧି ଥାଇପାରେ, ଜ୍ଞାନ ଥାଇପାରେ, ଅର୍ଥ ଥାଇପାରେ, ଦକ୍ଷତା ଥାଇପାରେ, ଚତୁରତା ବୁଦ୍ଧି ଥାଇପାରେ, କିନ୍ତୁ ପରମେଶ୍ୱରଙ୍କ ନିକଟକୁ ଆମେ ଆସୁଛୁ, ତାକୁ ଆମକୁ ତ୍ୟାଗ କରିବା ଦରକାର ରହିଛି। ଯୀଶୁଙ୍କ ପଛରେ ଚାଲିବା ପାଇଁ ହେଲେ ଅନେକ ବିଷୟର ଅଭାବ ଅନୁଭୂତି ହେଇପାରେ। ଯୀଶୁଙ୍କୁ ବିଶ୍ୱାସ କଲେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣ ଧନୀ ହେଇଯିବେ ନାହିଁ, ଆପଣଙ୍କର ଘର ବାଡ଼ି ବଙ୍ଗଲା ଗୋଟେ ଲକ୍ଜରୀ ଜୀବନ ହେଇଯିବ ନାହିଁ। ଯୀଶୁଙ୍କୁ ବିଶ୍ୱାସ କଲେ ଦୁଃଖ ଅଛି, ଯୀଶୁଙ୍କୁ ବିଶ୍ୱାସ କଲେ କଷ୍ଟ ଅଛି। ତେଣୁକରି ଚତୁର୍ଥ ବିଷୟ ହେଉଛି କଣ? ଚତୁର୍ଥ ମୂଲ୍ୟ ହେଉଛି କଣ? ବଳିଦାନର ଜୀବନ, ଅର୍ଥାତ୍ ଗୋଟେ ତ୍ୟାଗର ଜୀବନ। ବଳିଦାନର ଜୀବନ ଅର୍ଥାତ୍ ଗୋଟେ ତ୍ୟାଗର ଜୀବନ। ରୋମୀୟ ତାର 12 ପର୍ବ 1 ପଦରେ ଲେଖାଯାଏ, ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱର ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର, ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ଖ୍ରୀଷ୍ଟ ରୂପୀ ଭାଇ ଭଉଣୀ, ସାଧୁ ପାଉଲ ଲେଖନ୍ତି, ସାଧୁ ପାଉଲ କହୁଛନ୍ତି, ମୁଁ ଈଶ୍ୱରଙ୍କ ଦୟା ହେତୁ ତୁମମାନଙ୍କୁ ବିନତି କରୁଛି, ଅନୁରୋଧ କରୁଛି। ପ୍ରଭୁଙ୍କର ବା ଈଶ୍ୱରଙ୍କ ଦୟା ହେତୁ ମୁଁ ତୁମମାନଙ୍କୁ ଅନୁରୋଧ କରୁଛି ବା ବିନତି କରୁଛି, ତୁମେମାନେ କଣ କର? ଆପଣା ଆପଣା ଶରୀରକୁ କଣ କର? ସଜୀବ, ପବିତ୍ର ଏବଂ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ଶରୀର ଅଭିଳାଷ ଠାରୁ ଶରୀରକୁ ଅପବିତ୍ର କରିବାରୁ, ଶରୀର ଅପବିତ୍ର କେମିତି ହୁଏ? ଦେଖିବା ଦ୍ୱାରା, ଶୁଣିବା ଦ୍ୱାରା, କହିବା ଦ୍ୱାରା, ଗୋଟେ ବିଷୟକୁ ଆପଣେଇବା ଦ୍ୱାରା। ଖ୍ରୀଷ୍ଟ ରୂପେ ଭାଇ ଭଉଣୀମାନେ, ଆମମାନଙ୍କର ଗୋଟେ ତ୍ୟାଗର ଜୀବନ ପ୍ରଭୁ ଆଶା କରନ୍ତି। ଆମ ଶରୀର ନିମନ୍ତେ ଆମେ ଚିନ୍ତା କରିବା ନାହିଁ। ଶରୀରକୁ ଲକ୍ଜରୀ ଭାବରେ ବ୍ୟବହାର, ଲକ୍ଜରୀ ଜୀବନ ଦେବା ପାଇଁ ଆମେ ଚିନ୍ତା କରିବା ନାହିଁ। ଯଦି ତାହା ଆସୁଛି ଆମମାନଙ୍କ ଜୀବନରେ, ପ୍ରଭୁଙ୍କର ଅନୁଗ୍ରହ, ତାକୁ ଆମେ ଧନ୍ୟବାଦ ଦେବା। ମାତ୍ର ଆମେ ନିଜ ଇଚ୍ଛାରେ, ପ୍ରଚେଷ୍ଟାରେ, ଚେଷ୍ଟାରେ, ଆଜି ଲୋକମାନେ ଟିକେ ଭଲରେ ରହିବା ପାଇଁ, ଭଲ ଘରେ ରହିବା ପାଇଁ, ଭଲ ଲୁଗା ପିନ୍ଧିବା ପାଇଁ, ଭଲ ଗାଡ଼ି ଚଢ଼ିବା ପାଇଁ ଜୀବନକୁ ଆଜି ପ୍ରାଣପଣ କରିଦେଉଛନ୍ତି। ରାତି ଦିନ ପରିଶ୍ରମ କରୁଛନ୍ତି, ଅର୍ଥ ଉପାର୍ଜନ କରୁଛନ୍ତି, ନ ଅଣ୍ଟିଲେ ଭୁଲ ରାସ୍ତା ମଧ୍ୟ ଆପଣଉଛନ୍ତି। ଆପଣ ଆଜି ସେଇ ରାସ୍ତାରେ ନାହାନ୍ତି ତ? ସେ ଭୁଲ ବାଟରେ ଯିବା ବ୍ୟକ୍ତି ଆପଣ ନୁହନ୍ତି ତ? ନା ପରମେଶ୍ୱରଙ୍କଠାରେ ଆପଣଙ୍କୁ ତ୍ୟାଗ ସ୍ୱୀକାର କରିଛନ୍ତି? ମୋର ପ୍ରଭୁ ମତେ ଦେବେ। ଆମମାନଙ୍କର ପ୍ରଭୁ ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର ସେ ଅଟନ୍ତି। ସେ ସମସ୍ତ କିଛି ବିଷୟ ଆମକୁ ଦେଇପାରନ୍ତି। କେବଳ ଆମେ ଅପେକ୍ଷା କରିବା ଦରକାର ରହିଛି, ତାଙ୍କ ବାକ୍ୟକୁ ମାନିବା ଦରକାର ରହିଛି। ପଞ୍ଚମ ମୂଲ୍ୟ ହେଉଛି କଣ? ଦୁଃଖ ଏବଂ ତାଡ଼ନାର ଜୀବନ। ଦୁଃଖ ଏବଂ ତାଡ଼ନାର ଜୀବନ। ଦ୍ୱିତୀୟ ତୀମଥି ତାର 3 ପର୍ବ 12 ପଦରେ ଲେଖାଯାଏ, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧାର୍ମିକ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ବାସ୍ତବରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ ଧାର୍ମିକ ଜୀବନ ଯାପନ କରିବା ପାଇଁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ଆଜି ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟୀୟ ସେବକମାନେ ତାଡ଼ନାରୁ ନିଜକୁ ଦୂରକୁ ନେଇ ଯାଉଛନ୍ତି, ନିଜକୁ ଲୁଚଉଛନ୍ତି। ତାଡ଼ନା ହେଲେ ଆଜି ଅନେକ ପ୍ରକାର ପଥ ଅବଲମ୍ବନ କରୁଛନ୍ତି। ବାଇବେଲ କହେ, ସାଧୁ ପାଉଲ ଲେଖୁଛନ୍ତି ତୀମଥି ପାଖକୁ, ଯାହାଙ୍କୁ ସେ ତାଙ୍କର ପୁତ୍ର ବୋଲି ସମ୍ବୋଧନ କରନ୍ତି। ତୀମଥି ଜଣେ ଯୁବା ବ୍ୟକ୍ତି, ଯୁବା ପାଳକ, ତାକୁ କହୁଛନ୍ତି, ବାସ୍ତବରେ ଯେଉଁମାନେ ବା ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତା ଧାର୍ମିକ ଜୀବନଯାପନ କରିବା ପାଇଁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ମଧ୍ୟ ଦେଇଯିବେ। ତାଡ଼ନା ଗୋଟେ ଧାର୍ମିକ ଜୀବନରେ ଆସିଥାଏ। ଅଧାର୍ମିକର ଜୀବନରେ କେବେ ତାଡ଼ନା ଆସିବ ନାହିଁ। ଯଦି ଆପଣଙ୍କ ଜୀବନରେ ଯଦି ତାଡ଼ନା ଆସୁଛି, ଦୁଃଖ ଆସୁଛି, କଷ୍ଟ ଆସୁଛି, ତେବେ ଆପଣ ଧାର୍ମିକ ଜୀବନଯାପନରେ ଆଗକୁ ବଢୁଛନ୍ତି, ପ୍ରଭୁଙ୍କର ନିକଟବର୍ତ୍ତୀ ହେଉଛନ୍ତି, ପ୍ରଭୁଙ୍କର ପାଖ ପାଖକୁ ଯାଉଛନ୍ତି। ତେଣୁକରି ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ନିରାଶ ହୁଅନ୍ତି ନାହିଁ, ହତାଶ ହୁଅନ୍ତୁ ନାହିଁ। ତେଣୁକରି ପ୍ରଥମ ପିତର ତାର 4 ପର୍ବ 12 ପଦ 13 ପଦ ଲେଖାଯାଏ, ହେ ପ୍ରିୟମାନେ, ତୁମେମାନେ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ଅଗ୍ନି ଉପସ୍ଥିତ ହୋଇଅଛି, ତାହା ଅଦ୍ଭୁତ ଘଟଣା ବୋଲି ମନେ ମନେ କରି ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ। ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କର ଦୁଃଖ ଭୋଗର ସହଭାଗୀ ହେଉଅଛ, ସେହି ପରିମାଣରେ ଆନନ୍ଦ କର, ଯେପରି ତାହାଙ୍କ ମହିମା ପ୍ରକାଶିତ ହେବା ସମୟରେ ମଧ୍ୟ ତୁମେମାନେ ମହାନନ୍ଦରେ ଆନନ୍ଦିତ ହେବ। ସାଧୁ ପିତର ଲେଖନ୍ତି, ହେ ପ୍ରିୟମାନେ, ତୁମେମାନେ ପରୀକ୍ଷା ନିମନ୍ତେ ଯେଉଁ ସବୁ ଦୁଃଖ ଭୋଗ ଉପସ୍ଥିତ ହେଉଅଛି, ସେଥିରେ ତୁମେ କଣ କର ନାହିଁ? ଅଦ୍ଭୁତ ବା ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ। ବରଂ ଯେଉଁ ପରିମାଣରେ ତୁମେମାନେ ଦୁଃଖ ଭୋଗ ସହଭାଗୀ ହେଉଅଛ, ସେଇ ପରିମାଣରେ ତୁମେ କଣ କର? ଆନନ୍ଦ କର। କାରଣ ଯେତେବେଳେ ପରମ ଈଶ୍ୱର ମହିମା ପ୍ରକାଶିତ ହେବେ, ସେତେବେଳେ ତୁମେମାନେ ମହାଆନନ୍ଦରେ ଆନନ୍ଦ କରିବ। ଯେଉଁମାନେ ଦୁଃଖ, କଷ୍ଟ, ତାଡ଼ନା ମଧ୍ୟରେ ଜୀବନ କାଟନ୍ତି, ଯେତେବେଳେ ଆମମାନଙ୍କର ପରମେଶ୍ୱର ଯେଉଁ ପ୍ରତିଜ୍ଞା କରିଛନ୍ତି, ମୁଁ ଆସିବି ଆଉ ମୋ ଲୋକମାନଙ୍କୁ ମୁଁ ନେଇକି ଯିବି, ଆଉ ସେହି ସମୟରେ ମହା ଆନନ୍ଦରେ ସେମାନେ ଈଶ୍ୱରଙ୍କ ସହିତ ଚାଲିଯିବେ, ଖ୍ରୀଷ୍ଟଙ୍କ ସହିତ ଚାଲିଯିବେ। ଆପଣ କଣ ଯିବା ପାଇଁ ଇଚ୍ଛା କରୁଛନ୍ତି କି? ଗୋଟେ ଖ୍ରୀଷ୍ଟୀୟ ଜୀବନରେ ମୂଲ୍ୟ ଦେବା ଦରକାର ରହିଛି। ଗୋଟେ ଖ୍ରୀଷ୍ଟୀୟ ଜୀବନର ମୂଲ୍ୟ ଦେବା ଦରକାର ରହିଛି। କାରଣ ବାକ୍ୟରେ ଲେଖାଯାଏ, ଯଦି ମାଥିଉ ତା 10 ପର୍ବ 16ରୁ 19 ପଢିବେ, ଗୋଟେ ବିଷୟ ଲେଖାଯାଉଛି, ଦେଖ, ବାଘମାନଙ୍କ ମଧ୍ୟରେ ମେଣ୍ଢାମାନଙ୍କ ପରି ମୁଁ ତୁମମାନଙ୍କୁ ପଠାଉଅଛି। ଅତଏବ ତୁମମାନେ ସର୍ପ ପରି ଚତୁର ଓ କପୋତ ପରି ଅମାୟିକ ଅହିଂସୁକ ହୁଅ। ମାତ୍ର ମନୁଷ୍ୟମାନଙ୍କଠାରୁ ସାବଧାନ ହୋଇଥାଅ, କାରଣ ସେମାନେ ତୁମମାନଙ୍କୁ ବିଚାର ସଭାରେ ସମର୍ପଣ କରିବେ, ସେମାନେ ସମାଜ ଗୃହରେ କୋରଡ଼ା ମାରିବେ। ପୁଣି ତୁମେମାନେ ମୋ ସକାଶେ ଶାସନକର୍ତ୍ତା ଆଉ ରାଜାମାନଙ୍କ ପାଖକୁ ଅଣାଯିବ। ତାହା ସେମାନଙ୍କ ଅଣଯିହୁଦୀମାନଙ୍କ ବା ବିଜାତୀୟମାନଙ୍କ ପ୍ରତି ସାକ୍ଷ୍ୟ ସ୍ୱରୂପ ହେବ। କିନ୍ତୁ ଯେତେବେଳେ ସେମାନେ ତୁମମାନଙ୍କୁ ସମର୍ପଣ କରିବେ, ସେତେବେଳେ ତୁମମାନେ କିପରି ବା କି କଥା କହିବ, ସେ ବିଷୟରେ ଚିନ୍ତିତ ହୁଅ ନାହିଁ। କାରଣ ଜଣେ କହିବ କଣ କହିବ, ତାହା ସେଇ ସମୟରେ ତୁମମାନଙ୍କୁ ଦିଆଯିବ। ଯୀଶୁଖ୍ରୀଷ୍ଟ ନିଜେ ଗୋଟେ କଥା କହୁଛନ୍ତି ମାଥିଉ ତାର 10 ପର୍ବରେ 16 ପଦ ଆଉ ରୁ 19 ପଦ ଭିତରେ ସେ ଗୋଟେ କଥା କହୁଛନ୍ତି, ମୁଁ ବାଘମାନଙ୍କ ମଧ୍ୟରେ ମେଣ୍ଢାମାନଙ୍କୁ ଛାଡ଼ିଲା ପରେ ତୁମମାନଙ୍କୁ ମୁଁ ଛାଡ଼ି ଦଉଛି। ତେଣୁକରି ତୁମେ ସର୍ପ ପରି ଚତୁର ଆଉ କପୋତ ପରି ଅହିଂସୁକ ହୁଅ।
କାରଣ ଲୋକମାନେ ତ କିନ୍ତୁ ମନୁଷ୍ୟମାନଙ୍କଠାରୁ ସାବଧାନ ବୋଲି ପ୍ରଭୁ କହିଲେ। ମନୁଷ୍ୟମାନଙ୍କଠାରୁ ସାବଧାନ। ସେମାନେ ତୁମମାନଙ୍କୁ କଣ କରିବେ? ବିଚାର ସଭାରେ ସେମାନେ ସମର୍ପଣ କରିବେ। ଆଜି ଅନେକ ସମର୍ପିତ ହଉଛନ୍ତି। ସମାଜ ସେମାନେ ତୁମକୁ କଡ଼ା ପ୍ରହାର କରିବେ, ମାଡ଼ ମାରିବେ, ନିନ୍ଦା କରିବେ, ଅପମାନ କରିବେ। ଆଉ ସେଟା ତୁମମାନଙ୍କ ପାଇଁ କଣ? ଅଣଯିହୁଦୀ ଅର୍ଥାତ୍ ବିଜାତୀୟମାନଙ୍କ ନିକଟରେ ସାକ୍ଷ୍ୟ ସ୍ୱରୂପ ହବ। କିନ୍ତୁ ପ୍ରଭୁ ଯୀଶୁ ଗୋଟେ କଥା କୁହନ୍ତି, ତୁମମାନେ ବ୍ୟତିବ୍ୟସ୍ତ ହୁଅ ନାହିଁ, ଚିନ୍ତା କର ନାହିଁ। ସେଇ ସ୍ଥାନ ତୁମମାନେ କଣ କହିବ ସେଥିପାଇଁ ତୁମେ ବ୍ୟସ୍ତ ହୁଅ ନାହିଁ, କାରଣ ସେଇ ସମୟରେ ତୁମେ କଣ କହିବ ତା ତୁମକୁ ତୁମମାନଙ୍କର ପିତା କଣ କରିବେ? ଜଣେଇବେ, ତୁମମାନଙ୍କ ମୁଖରେ କଥା ଦେବେ। ଆଜି ଅନେକ ଲୋକମାନେ କୁହନ୍ତି, ଏ ମାଡ଼ ଖାଇଲା ପରେ ଏ ଏମିତି କଥା କେମିତି କହୁଛି? ଇଏ ହଉଛି ପରମେଶ୍ୱରଙ୍କର ଦାନ। ସେ ଶକ୍ତିଦାତା ଆମମାନଙ୍କୁ ଶକ୍ତି ଦିଅନ୍ତି। କିନ୍ତୁ ଆପଣ ନିରାଶ ହୁଅନ୍ତି ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ସେଇ ପ୍ରକାର ଯେତେ ପର୍ଯ୍ୟନ୍ତ ସହିବା ଶକ୍ତି ନାହିଁ, ସେତେ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ତାଡ଼ନା ଆସିବ ନାହିଁ। ଗୋଟେ ଖ୍ରୀଷ୍ଟିୟାନିଟିର ମୂଲ୍ୟ, ଗୋଟେ ଖ୍ରୀଷ୍ଟିୟାନିଟିର ମୂଲ୍ୟ କଣ କଣ ଆମେ ଚିନ୍ତା କଲୁ, ଅନେକ ଗୁଡ଼ା ବିଷୟ ଆମେ ଚିନ୍ତା କରିଛୁ। ଗୋଟେ ଶିଷ୍ୟର ଯୋଗ୍ୟତା ହେବା ପାଇଁ କଣ କଣ ଦରକାର ନା ଖ୍ରୀଷ୍ଟଙ୍କ ପରି ଜୀବନଯାପନ କରିବା ଦରକାର। ପୁଣି ମୂଲ୍ୟ କଣ ନା ଖ୍ରୀଷ୍ଟ ପରମେଶ୍ୱରଙ୍କ ପୁତ୍ର ପରି ଜୀବନ କାଟିବା ବା ଯୀଶୁଙ୍କର ଜୀବନ ପରି ଜୀବନ କାଟିବା ଦରକାର ରହିଛି। ତେବେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ, ଗୋଟେ ସେବକ ଭାବରେ ଆମମାନଙ୍କୁ କୋଉ କୋଉ ମୂଲ୍ୟ ଦେବା ପାଇଁ ପଡ଼ିବ ଆମେ ଚିନ୍ତା କଲୁ। ଆମେ ପ୍ରଥମ ମୂଲ୍ୟ ହଉଛି କଣ? ତାଙ୍କ ରାଜ୍ୟ ଏବଂ ଧାର୍ମିକତାକୁ ଆମେ କଣ କରିବା ନା ଅନ୍ୱେଷଣ କରିବା। ତାଙ୍କ ରାଜ୍ୟ ଏବଂ ଧାର୍ମିକତାକୁ ଆମେ ଅନ୍ୱେଷଣ କରିବା। ଦ୍ୱିତୀୟରେ ଗୋଟେ ସମସ୍ତ ବିଷୟ ପରିତ୍ୟାଗ କରିବାର ଜୀବନ, ତ୍ୟାଗପୂର୍ଣ୍ଣ ଗୋଟେ ଜୀବନ ପ୍ରଭୁ ଆଶା କରନ୍ତି। ନିଜକୁ ଅସ୍ୱୀକାର କରୁଥିବା ଗୋଟେ ଜୀବନ ପ୍ରଭୁ ଆଶା କରନ୍ତି। ଗୋଟେ ବଳିଦାନ ବା ଚରମ ତ୍ୟାଗର ଜୀବନ ପ୍ରଭୁ ଆଶା କରନ୍ତି ଏବଂ ଦୁଃଖ ଏବଂ ତାଡ଼ନା ମଧ୍ୟ ଦେଇ ଆମମାନଙ୍କୁ ଯିବା ପାଇଁ ପଡ଼ିବ। ଦୁଃଖ ଏବଂ ତାଡ଼ନା ମଧ୍ୟ ଆମକୁ ଯିବା ପାଇଁ ପଡ଼ିବ। ତେବେ ବାସ୍ତବରେ ଗୋଟେ ଖ୍ରୀଷ୍ଟିୟାନିଟିର, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ, ଗୋଟେ ସେବକ ଭାବରେ ଆମେ କଣ ସେଇ ପ୍ରକୃତ ମୂଲ୍ୟ ସହିତ ଆଜି ଖ୍ରୀଷ୍ଟଙ୍କ ଠାରେ ବଞ୍ଚିଛୁ ନା ନିଜ ସ୍ୱାର୍ଥ ପାଇଁ ବଞ୍ଚିଛୁ? ମୂଲ୍ୟ ଦେବା ପାଇଁ ଆସିଲେ ଆଜି କଣ ଆମେ ପଳାୟନ କରୁଛୁ କି ନା ଆଜି ସେ ମୂଲ୍ୟ ଦେବା ପାଇଁ ଆମେ ନିଜକୁ ପ୍ରସ୍ତୁତ କରୁଛୁ? ସେ ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ ହେବା ପାଇଁ ହେଲେ ଆମକୁ ଗୋଟେ ପ୍ରାର୍ଥନାର ଜୀବନ, ବାକ୍ୟରେ ଆଧାରିତ ଗୋଟେ ଜୀବନ ପ୍ରଭୁ ଚାହାନ୍ତି। ଯଦି ବାକ୍ୟ ଆମେ ଜାଣିବୁ ନାହିଁ, ପ୍ରାର୍ଥନା କରିବୁ ନାହିଁ, ତେବେ ଆମେ ମୂଲ୍ୟ ଦେଇପାରିବା ନାହିଁ, ଶକ୍ତି ଆମେ ପାଇବା ନାହିଁ। ସାଧୁ ପାଉଲ ଗୋଟେ କଥା କହିଲେ, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରେ। ଖ୍ରୀଷ୍ଟ ଭାଇ ଭଉଣୀମାନେ, ଆସନ୍ତୁ ବାକ୍ୟ ଅନୁସାରେ ନିଜ ଜୀବନକୁ ଆମେ ସମୀକ୍ଷା କରିବା ଯେ ବାସ୍ତବରେ ମୁଁ ଆଜି କୋଉ ଜାଗାରେ ଅଛି। ମୁଁ ଆଜି ମୂଲ୍ୟ ଦେବା ବିଶ୍ୱାସୀ ନା ନିଜର ସ୍ୱାର୍ଥ ପାଇଁ ଆଜି ମୁଁ ଯୀଶୁଙ୍କଠାରେ ବିଶ୍ୱାସ କରିଛି? ନିଜ ସ୍ୱାର୍ଥ ପାଇଁ ଆଜି ମୁଁ ଖ୍ରୀଷ୍ଟଙ୍କର ସେବା କରୁଛି? ନିଜର ପ୍ରଶ୍ନ, ନିଜର ଉତ୍ତର, ନିଜ ନିଜ ଜୀବନକୁ ସମୀକ୍ଷା କରନ୍ତୁ, ପ୍ରଶ୍ନ ପଚରାନ୍ତୁ, ଉତ୍ତର ଖୋଜନ୍ତୁ ଆଉ ସଠିକ ଭାବରେ ବାକ୍ୟ ଅନୁସାରେ ଜୀବନ କାଟନ୍ତୁ। ପ୍ରଭୁ ପତ୍ନୀଙ୍କୁ ଆଶୀର୍ବାଦ କରନ୍ତୁ। ମଙ୍ଗଳକାରୀ ପରମେଶ୍ୱର, ତୁମର ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛୁ ପ୍ରଭୁ। ତୁମେ ସର୍ବଶକ୍ତିମାନ ଜୀବନ୍ତ ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କର ଆଶା, ତୁମମାନଙ୍କର ଭରସା। ଧନ୍ୟବାଦ କରୁଛୁ ପ୍ରଭୁ। ତୁମ ସେ ଜୀବନ୍ତ ବାକ୍ୟ ଧନ୍ୟବାଦ, ତୁମର ଗୌରବ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ ଯେ ବାକ୍ୟ ତୁମେ ଦେଇଛ ପ୍ରଭୁ, ଗୋଟେ ଖ୍ରୀଷ୍ଟିୟାନିଟିର ମୂଲ୍ୟ ବିଷୟରେ ପ୍ରଭୁ, ତାକୁ ପ୍ରଭୁ ଅନୁସରଣ କରି ବଞ୍ଚିବା ନିମନ୍ତେ, ସେ ବାକ୍ୟ ଅନୁସାରେ ଚାଲିବା ନିମନ୍ତେ ତୁମେ ଆମକୁ ଅନୁଗ୍ରହ, ତୁମେ ଦୟା କର। ଏକ ତ୍ୟାଗପୂର୍ଣ୍ଣ, ଏକ ସମସ୍ୟାପୂର୍ଣ୍ଣ ଜୀବନ ମଧ୍ୟରେ ଯିବା ସମୟରେ ମଧ୍ୟ ପ୍ରଭୁ ତୁମକୁ ସ୍ୱୀକାର କରି ବଞ୍ଚିବା ନିମନ୍ତେ, ତୁମକୁ ପ୍ରଶଂସା କରି ବଞ୍ଚିବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ, ଗୋଟେ ସେବକ ଭାବରେ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଦିତ ଯୀଶୁ ଉତ୍ସର୍ଗ କରୁଛୁ। ଆମେନ୍।